ଗାଧୋଇବା ସମୟରେ କଦମ ରସୁଲ ପରିସରରେ ଥିବା ପୋଖରୀରେ ଘଟିଛି ଅଘଟଣା। ଜଣେ ଛୋଟ ପିଲା ଯିଏକି କଦମ ରସୁଲ ଭିତରେ ପୋଖରୀକୁ ଡେଇଁ ଗାଧୋଉଥିଲେ ଏବଂ ଗାଧୋଇବା ସମୟରେ ବୁଡ଼ି ଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ଯଦି କହିବା, ଅଗ୍ନିଶମ ବାହିନୀ ପକ୍ଷରୁ ପିଲାକୁ ଖୋଜାଯାଉଛି। ସ୍ଥାନୀୟ ଲୋକମାନେ ମଧ୍ୟ ଆସି ଏକାଠି ହୋଇଛନ୍ତି, ପିଲାକୁ ଖୋଜିବାରେ ମଧ୍ୟ ସହଯୋଗ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା। ପିଲା କୋଉଠିକାର ଥିଲା, କେମିତି ବୁଡ଼ିଲା?
ଯାହା ସୂଚନା ମିଳୁଛି, ପିଲାଟି ଓଡ଼ିଆ ବଜାର କୁତାଖାଇଗଡ଼ି ଅଞ୍ଚଳରେ ଥିଲା। ତିନିଟି ପିଲା ଯେତେବେଳେ ଘରୁ ବାହାରିକି ଖେଳିବା ପାଇଁ ଆସିଥିଲେ, ଖେଳିଲା ପରେ ଏଇଠି ଗାଧୋଇବା ପାଇଁ ଆସିଥିଲେ ଏବଂ ଦୁଇଟି ପିଲା ଏଇଠୁ ବାହାରିକି ଯେତେବେଳେ ଦୌଡ଼ିକି ଗଲେ, ଅଞ୍ଚଳବାସୀ ସେ ପିଲାମାନଙ୍କୁ ପଚାରିଲେ, କ'ଣ ପାଇଁ ତମେ ଦୌଡ଼ିକି ଯାଉଛ? ତ ସେ ପିଲାମାନେ ଜଣେଇଲେ କି ଗୋଟେ ପିଲା ଆମ ସାଙ୍ଗରେ ଗାଧଉଥିଲା ଏବଂ ସେ ବୁଡ଼ି ଯାଇଛି ଏବଂ ଆଉ ସେ ଉପରକୁ ଆସିପାରୁନାହିଁ। ସେଇପାଇଁ ସାଙ୍ଗେ ସାଙ୍ଗେ ଅଞ୍ଚଳବାସୀ ନିଜେ ଆସିକି ଖୋଜାଖୋଜି ଆରମ୍ଭ କଲେ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ସୂଚନା ଦେଲେ ଏବଂ ସ୍ଥାନୀୟ ପୁଲିସକୁ ମଧ୍ୟ ସୂଚନା ଦେଲେ କି ଏମିତି ଗୋଟେ ପିଲାଟା ବୁଡ଼ି ଯାଇଛି।
କେତେ ସମୟ ହେଲା ଖୋଜାଖୋଜି ହେଲାଣି?
ପାଖାପାଖି ମୁଁ ଏଇଠି ଉପସ୍ଥିତ ହେବା ସମୟରେ ଘଣ୍ଟାଏ ଦେଢ଼ ଘଣ୍ଟା ଉପରେ ହେଇଗଲାଣି ଖୋଜାଖୋଜି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିନାହିଁ। ପିଲା କୌଣସି ପ୍ରକାର ଅଗ୍ନିଶମ ବିଭାଗ ଜାଣିପାରୁନାହାନ୍ତି କେଉଁ ଜାଗାରେ ପିଲାଟି ରହିଯାଇଛି ପଶିକି।
ପୋଖରୀ କେତେ ଗଭୀର ଅଛି?
ପୋଖରୀ 60 ଫୁଟ ଗଭୀର ହେବ।
ପୂର୍ବରୁ ଏ ପୋଖରୀ ଏମିତି ଅଘଟଣା ଘଟିଛି ନା ଏଇଟା ପ୍ରଥମ?
ପୂର୍ବରୁ ଘଟିଛି, କିନ୍ତୁ ବହୁତ ବର୍ଷ ଆଗରେ ଘଟିଥିଲା। ଏବେ ଏମିତି କିଛି ହେଇନି। ହେଇଥିଲା 10 ବର୍ଷ 12 ବର୍ଷ ଆଗରେ ଥରେ ହେଇଥିଲା।
ପିଲାର ପରିବାର ବର୍ଗ ଆସି ପହଞ୍ଚିଲେନି?
ପିଲା ପରିବାର ଘର ପିଲା ସବୁ ଆସିଛନ୍ତି।
ପିଲାର ପରିବାର ବର୍ଗ ଆସି ପହଞ୍ଚିଲେନି?
ପହଞ୍ଚିଲେଣି ଆଜ୍ଞା, ସବୁ ଅଛନ୍ତି ସେପଟେ, ସେମାନେ ବି ଖୋଜାଖୋଜି ଚାଲିଛନ୍ତି। ସାହି ପିଲାମାନେ ବି ସମସ୍ତେ ଖୋଜୁଛନ୍ତି ପାଣି ଭିତରେ ପଶିକି, ଅଗ୍ନି ବିଭାଗ ବି ଲୋକ ଆସିକି ଖୋଜୁଛନ୍ତି ସବୁ।
ଯେତେବେଳେ ସମସ୍ତେ ମଧ୍ୟ ଏକତ୍ରିତ ହୋଇଛନ୍ତି, ପିଲାକୁ ଖୋଜୁଛନ୍ତି, ପିଲା କେତେ ଟାଇମ ହେଲା ପାଣି ଭିତରେ ରହିଲାନି?
ପିଲା 2 ଘଣ୍ଟା ହେଇଯିବ ପାଖାପାଖି, 2 ଘଣ୍ଟା ପାଖାପାଖି ହେଇଯିବ।
2 ଘଣ୍ଟା ପାଖାପାଖି ପିଲା ପାଣି ଭିତରେ ରହିଲାଣି, ଏପର୍ଯ୍ୟନ୍ତ ମଧ୍ୟ ସଫଳତା ମିଳିପାରୁନାହିଁ। ପ୍ରତିକ୍ରିୟା ନେବା ଯଦି କହିବା ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଖୋଜାଖୋଜି ଚାଲିଛି।
ଖୋଜାଖୋଜି କ'ଣ ଚାଲିଛି? ଅଗ୍ନିଶମ ବାହିନୀ ବାଲା ଆପଣଙ୍କର ମାସ୍କ ପିନ୍ଧିବାରେ 3 ଘଣ୍ଟା ଲଗେଇଲେଣି। ହେଲା, ସେ ଭାସିକି ବାହାରକୁ ଆସିବ ପହଁରିକି, ତାପରେ ଏମାନେ ଧରିକି ଆଣିବେ। ସାହି ଲୋକ
ମାସ୍କ ପିନ୍ଧିବା ପାଇଁ ଘଣ୍ଟା ଲାଗୁଛି। ପିଲା ମାନେ କେବେଠୁ ଗଲାଣି, ଘଣ୍ଟା ହେଲାଣି ଆସିଲେଣି, ସେମାନେ ମାସ୍କ ପିନ୍ଧି ପାରୁନାହାନ୍ତି, ଅକ୍ସିଜେନ ଲଗେଇ ପିନ୍ଧିବା ଜାଣିନାହାନ୍ତି କି ସେମାନେ ପହଁରା ଶିଖିନାହାନ୍ତି। ସେ ତ ମାନେ ଏଇଠି ଆଙ୍କୁ ଘଣ୍ଟା ଲାଗିଲାଣି, ଆମେ ସାର୍ ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି ଠିଆ ହେଇଛୁ, ସେ ଏପର୍ଯ୍ୟନ୍ତ ଭିତରକୁ ବି ଯାଇନାହାନ୍ତି। ଆମ ସାହି ପିଲାଟା ତାଠୁ ଭଲ ଖୋଜୁଛନ୍ତି। ହେଲା, ସେମାନଙ୍କର ଯଦି ଏତେ ସାହସ ଥାନ୍ତା, ସେ ଆହୁରି ଭିତରକୁ ଯାଇଥାନ୍ତେ। କିଛି ସାର୍ କିଛି ଠିକ୍ ନାହିଁ।
ପିଲା କେତେ ସମୟ ହେଲା ପାଣି ଭିତରକୁ ଗଲାଣି?
ପିଲା ସାର୍ 1:30ରୁ ଭିତରେ ପଶିଲାଣି। ଏ ଅଗ୍ନିବିଭାଗ ଲୋକ ଆଇଲେଣି, ଘଣ୍ଟା ଉପରେ ହେଇଗଲାଣି, ଘଣ୍ଟା ଉପରେ କିନ୍ତୁ ଯାଇପାରୁନାହାନ୍ତି ତଳେ। ତାଙ୍କର ମାସ୍କ ଭାରି ଯାଉଛି, ଅକ୍ସିଜେନ ସରିଯାଉଛି। ଆରେ ଆପଣ ତ ଭିତରେ ଗଲେନି, ଅକ୍ସିଜେନ କେମିତି ସରିଯାଉଛି?
ପୋଖରୀର ଗଭୀରତା କେତେ କ'ଣ ରହିଛି?
ପୋଖରୀର ଗଭୀରତା ସାର୍, ଏଇଟା ଆମ ସାଇଡ୍ରେ ଏମିତି ପଥର ସବୁ ଅଛି, ମଝିରେ ପଙ୍କ ସବୁ ଅଛି। ଯଦି ଗଡ଼ି ଗଡ଼ିକି ଯାଇଥିବ ଭିତରେ ପିଲା ପଙ୍କରେ ଥବ। 60-70 ଫୁଟ ହବ ସାର୍, 60-70 ଫୁଟ ଅଛି। ସେମାନେ ଯାଇପାରୁନାହାନ୍ତି ସାର୍ ଟିକେ।
ସ୍ଥାନୀୟ ଲୋକମାନଙ୍କ ମଧ୍ୟ ସହଯୋଗ ରହିଛି?
ଆଜ୍ଞା?
ସ୍ଥାନୀୟ ଲୋକମାନଙ୍କ ମଧ୍ୟ ସହଯୋଗ ରହିଛି?
ସ୍ଥାନୀୟ ଲୋକମାନେ, ଆମ ସାହି ପିଲା ସବୁ ବହୁତ ଏ କରୁଛନ୍ତି, ସେ ବହୁତ ଭିତର ବି ଯାଉଛନ୍ତି, କିନ୍ତୁ ଏଇଆ ଗୋଟେ ଆମର ଲୋକ ଏମାନେ ଯାଇପାରୁନାହାନ୍ତି, ଏବେ ଯାଉଛନ୍ତି ସାର୍। ଦେଖନ୍ତୁ ଆପଣ ନିଜେ ବି ଯଦି ଖୋଜି ବାହାର କରିଦେବେ ତ ଭଲ, ଶୀଘ୍ର ଯାଇକି ପିଲାଟା ବଞ୍ଚେଇଥାନ୍ତା।
ଏ ପ୍ରତିକ୍ରିୟା ନେଉଥିଲେ, ଚିତ୍ର ମଧ୍ୟ ଦେଖାଉଥିଲେ ଯେଉଁଭଳି ଭାବରେ ପିଲାଟି ବୁଡ଼ି ଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଖୋଜିବାରେ ସମସ୍ତେ ଲାଗିଛନ୍ତି। ଯେତେ ଜଲ୍ଦି ପିଲା ମିଳିଯିବ, ସେତେ ଜଲ୍ଦି ପରିବାର ବର୍ଗକୁ ମଧ୍ୟ ପିଲାକୁ ହସ୍ତାନ୍ତରିତ କରାଯିବ। ଯଦି ଦେଖିବା ତେବେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବହୁତ ଲୋକଙ୍କର ସମାଗମ ଦେଖିବା ପାଇଁ ମିଳିଛି, ବହୁତ ଲୋକ ଆସି ଏକତ୍ରିତ ହେଲେଣି। ତେବେ ସମସ୍ତଙ୍କର ସେଇ ଗୋଟିଏ ଜିନିଷକୁ ଅପେକ୍ଷା ଯେ କି ପିଲା କେତେବେଳେ ପିଲାକୁ ମିଳିବ ଏବଂ ପରିସ୍ଥିତି କେତେବେଳେ ଶାନ୍ତ ହେବ, ତାହା ସମସ୍ତଙ୍କୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।